ବଉଳ ଫୁଲର ବାସ୍ନା। ଗାଳ୍ପିକା- ପଲ୍ଲବୀ ନାୟକ। ଏଇ କେତେ ରାତି ଏମିତି ହେଉଛି, ବିଛଣାରେ ଛଟପଟ ହେଇ ରାତିଟା ବିତି ଯାଉଛି। ଠିକ୍ ଭୋର ବେଳକୁ ସୁନ୍ଦର ନିଦଟେ ଲାଗି ଆସିଲା ବେଳକୁ ଆସୁଛି ସେଇ ସ୍ୱପ୍ନଟା। କେମିତି ଏକ ଭେଜା ଭେଜା ପରିବେଶ, ଛାଇ ଆଉ ଆଲୁଅର ଲୁଚକାଳି ଖେଳ। ତାରି ଭିତରେ କେହି ଜଣେ ପାପୁଲି ଭର୍ତ୍ତି ବଉଳ ଫୁଲ ଧରି ତୋଳି ଧରୁଛି ତା ମୁହଁ ସାମ୍ନାରେ। ବାସ୍ନା ଭର୍ତ୍ତି ବଉଳ ଫୁଲର ଆଞ୍ଜୁଳା, ସବୁତକ ବାସ୍ନା ଧସେଇ ପଶି ଆସେ ଯେମିତି ତା ଭିତରକୁ ବନ୍ୟାର ସ୍ରୋତ ଭଳି। କଞ୍ଚା ନିଦଟା ଭାଙ୍ଗିଯାଏ। ଘର ଭର୍ତ୍ତି ବଉଳ ଫୁଲର ବାସ୍ନା, ବିଛଣା ସାରା, ତା ଅଳସୀ ଦେହ ସାରା, ଅନେକ ଅକୁହା କଥାର ଗନ୍ତାଘର ତା ହୃଦୟ ସାରା। ପାଗଳ ଭଳି ଲାଗେ ତାପରେ, କୋଉଠୁ ଏ ବାସ୍ନା ଆସୁଛି? ତା କ୍ୱାର୍ଟରରେ ନାହିଁ ବଉଳ ଗଛ, ଆଖପାଖ ଇଲାକାରେ ବି ନାହିଁ। ତାହେଲେ ବାସ୍ନାର ଉତ୍ସ କୋଉଠୁ? ଯନ୍ତ୍ରଣା ବଢ଼ିଯାଏ ଛାତି ଭିତରେ, ପୋଡ଼ି ଉଠେ ରୁକ୍ ରୁକ୍ ହେଇ। ନିଦହୀନ ରାତି ପରେ ପରେ ଅପେକ୍ଷାରେ ଥାଏ ଯନ୍ତ୍ରଣାସିକ୍ତ ଦିନ। ଅଫିସରେ ମନ ଲାଗେନା ତାର। ଷ୍ଟାଫ୍ମାନେ ପଚାରନ୍ତି, ମ୍ୟାଡ଼ାମ୍ ଦେହ ଭଲ ନାହିଁ? ଏଡ଼େଇ ଯାଏ, ଏଡ଼େଇ ଯାଏ ଫିକା ହସଟେ ଦେଇ। ଦେହ ତ ଠିକ୍ ଠାକ୍, ସବୁ ନର୍ମାଲ। ବୋଧେ ମାନସିକ ରୋଗୀ ହେଇଗଲାଣି ସେ। ଅହରହ ଅଜଣା ଅଶୁଣା କଷ୍ଟରେ, ନଚେତ୍ ତାକୁ କୋରିଖାଏ କାହିଁକି? ବଉଳ ଫୁଲର ବାସ୍ନା ତା ନାସାରନ୍ଧ୍ରରେ ଘର କରି ରହେ କାହିଁକି? ହଠାତ୍ ମନେ ପଡ଼ିଲା ତାର, ତାକୁ ଯେତେବେଳେ 16 କି 17, ସେ ପଢ଼ିଥିଲା ବଉଳ ଫୁଲର ବାସ୍ନା, ବିଭୂତି ପଟ୍ଟନାୟକଙ୍କ ଚର୍ଚ୍ଚିତ ଉପନ୍ୟାସ। ସେଇ ବୟସରେ ବି ଅଭିଭୂତ ହେଇଥିଲା ସେ। ଷ୍ଟେସନରେ ବଉଳ ଫୁଲର ବାସ୍ନା ଭିତରେ ପ୍ରଣବ ଓ ଗାୟତ୍ରୀର ଗପ। ଗାୟତ୍ରୀ ପାଦର ବଟା ହଳଦୀ ପରି ତିଳ ଚିହ୍ନ ତାକୁ ରୋମାଣ୍ଟିକ୍ ଲାଗିଥିଲା। ଗାୟତ୍ରୀ ଦେଖିବାକୁ ନୌକାଠୁ ବି ସ୍ୱପ୍ନ, ଆଉ ସେ ସ୍ୱପ୍ନକୁ ନେଇ ତା ତିନି ପ୍ରେମିକ ପ୍ରକାଶ, ପାର୍ଥ ଓ ପ୍ରଣବଙ୍କ ପ୍ରତିକ୍ରିୟା ପଢ଼ି ସେ ନିଜେ ନିଜେ ବି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ବହୁତ। ଉପନ୍ୟାସର ଶେଷରେ ଯେତେବେଳେ ଗାୟତ୍ରୀ ପ୍ରଣବକୁ କହିଥିଲା, ଏଇ ଜନ୍ମର ଅପରାଧ ପାଇଁ ମୋତେ କ୍ଷମା କରିଦେ, ଆର ଜନ୍ମରେ ତୋ ଝରକା କଡ଼ରେ ବଉଳ ଗଛଟେ ହେଇ ଜନ୍ମ ନେବି, ଲୁହ ରୋକିପାରିନଥିଲା ସେ। ବତୁରି ଯାଇଥିଲା ଭାବପ୍ରବଣତାରେ, ଆବେଗରେ, ସମ୍ବେଦନାରେ, ଅଜଣା ଅଶୁଣା ଏକ ଅନନ୍ୟ ଅନୁଭୂତିରେ। 16-17 ବର୍ଷର ତରୁଣୀଟା କଟାଇଥିଲା ଅନେକ ବିନିଦ୍ର ରଜନୀ, କଣ୍ଟକିତ ଦିବସ। କିନ୍ତୁ ଗୋଟେ ଯୁଗ ତଳେ ପଢ଼ିଥିବା ଉପନ୍ୟାସଟି ପାଇଁ ତା ଛାତି ତଳେ ବଉଳ ଫୁଲର ବାସ୍ନା ଭରିଯିବା, ଯୁଗ ଯୁଗର ଯନ୍ତ୍ରଣାରେ ସଢ଼ିବା ଅବାସ୍ତବ, ଆଦୌ ଯୁକ୍ତିଯୁକ୍ତ ନୁହଁ। ତଥାପି ସନ୍ଦେହ ଦୂର କରିବା ପାଇଁ ସେ ଜଣେ ଷ୍ଟାଫ୍କୁ ଅର୍ଡ଼ର ଦେଲା ବହିଟା ଆଣିବା ପାଇଁ। ଆଉଟ୍ ଅଫ୍ ପ୍ରିଣ୍ଟ ଥିବାବେଳେ ସେ ବହିଟାକୁ ଖୋଜିବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଲା ବିଚରା ଷ୍ଟାଫ୍ଟିକୁ। ନାକେଦମ ହୋଇ ଶେଷରେ କିନ୍ତୁ ସେ ଖୋଜି ଆଣିଥିଲା ବହିଟି। ପୁଣି ଥରେ ପଢ଼ିଲା ସେ। 16-17 ବର୍ଷରେ ପଢ଼ିଥିବା ଉପନ୍ୟାସକୁ ଉତ୍ତର 30ରେ। ନା, କିଛି ଲାଭ ନାହିଁ। ଯନ୍ତ୍ରଣାର ତଥାପି ଉପଶମ ନାହିଁ। ବଉଳ ଫୁଲର ବାସ୍ନାର ମୃତ୍ୟୁ ନାହିଁ। କଷ୍ଟ ବଢ଼ୁଥିଲା ବେଳକୁ ବେଳ, କାମରେ ମନ ଲଗେଇ ପାରୁନଥିଲା ସେ। ମନେ ପଡ଼ିଲା ମିତା, ତା ବେଷ୍ଟ ଫ୍ରେଣ୍ଡ। ମିତା ପାଖକୁ ଯିବ କି? କହନ୍ତି ବାଣ୍ଟିଲେ ଖୁସି ବଢ଼େ ଆଉ କଷ୍ଟ କମେ। ଅନ୍ୟ ମନସ୍କତା ଭିତରେ କାଜୁଆଲ ଲିଭ୍ ପାଇଁ ଆପ୍ଲିକେସନ୍ ଦେଲା ସେ। ଟିକେଟ୍ କାଟିଲା ମିତା ଥିବା ସହରକୁ। କଲିଂ ବେଲ୍ ଚିପୁ ଚିପୁ ଦୁଆର ଖୋଲିଲା ମିତା। କୋଳେଇ ନେଲା ଆଶ୍ଚର୍ଯ୍ୟ ମିଶା ଖୁସି ସହ। ରହ, ଆଗେ ପରସ୍ତ ଚିମୁଟି ଦେଖେ, ତୁ ସତସତିକା ଆସିଛୁଟି? କାମ କାମ ହିଁ ପାଣି ପିଉନଥିବା ସାଙ୍ଗ ମୋର, ତୁ ସତରେ ଆସିଛୁ? କିନ୍ତୁ ଏମିତି ଦିଶୁଛୁ କାହିଁକି? ଆଖି ତଳେ କଳା ଦାଗ, ଚେହେରାରେ ଗ୍ଲେଜ୍ ନାହିଁ। ମିତା ବ୍ୟସ୍ତ ହୋଇପଡ଼ିଲା ତା ପାଇଁ। ଭିଡ଼ି ନେଇ ବସେଇଲା ବେଡ୍ ଉପରେ। ଚଟାପଟ 2 କପ୍ ଚା ବନେଇ ଆସିଲା, ବସିଲା ତା ପାଖେ। ଅଚାନକ କିଛି ଖବର ନ ଦେଇ, ସବୁ ଠିକ୍ ଅଛି ନା? ଏମିତି ତୁ ମନେ ପଡ଼ିଗଲୁ ଭାରି। ମିଛ କହନା, ତତେ ହାଡ଼େ ହାଡ଼େ ଚିହ୍ନିଛି, ସତ କହ।
ମିତା, ତୋ ବଗିଚାରେ ବଉଳ ଗଛ ଅଛି? ଏଥର ମିତା ଅବୁଝା ଆଖିରେ ଚାହିଁଲା ତାକୁ। ତା ବେଷ୍ଟ ଫ୍ରେଣ୍ଡ ଭୀଷଣ ଅଜଣା ଲାଗିଲା। ବଉଳ ଗଛ? ଏଇଆ କହିବା ପାଇଁ କାମଦାମ ଛାଡ଼ି ସେ ଚାଲି ଆସିଛି? ମୁଣ୍ଡ ହଲାଇ ନାଇଁ କଲା ମିତା। ହଠାତ୍ କ'ଣ ମନେ ପଡ଼ିଲା ମିତାର। ଅନୁରାଗଙ୍କ ବଗିଚାରେ ଅଛି। ଏଇ, ତୋର ଅନୁରାଗ ମନେ ଅଛନ୍ତି ନା? ଆମ ସିନିୟର ଥିଲେ କଲେଜରେ, କବିତା ଲେଖୁଥିଲେ ଖୁବ୍ ସୁନ୍ଦର। ଏଇ ସହରରେ ରୁହନ୍ତି, ଥରେ ଅଧେ ଭେଟ ହୁଏ। କହୁଥିଲେ ତାଙ୍କ ଘର ଝରକା କଡ଼ରେ ଲଗେଇଥିଲେ ସେ ଗୋଟେ ବଉଳ ଗଛ। ଏଇ କିଛି ଦିନ ତଳେ ପ୍ରଥମ କରି ଫୁଲ ବି ଫୁଟିଛି ସେଠି। ଅନୁରାଗ ନାଁଟା ହିଁ ଯଥେଷ୍ଟ ଥିଲା। ଆଉ ଶୁଭୁନଥିଲା ମିତାର କଥା। ଦୀର୍ଘ ଶ୍ୱାସଟି ବାହାରିଲା ତା ପଞ୍ଜରା ଥରାଇ। ସେ ଜାଣୁଥିଲା ଯନ୍ତ୍ରଣାର ଶେଷ ନାହିଁ, ବଉଳ ଫୁଲର ବାସ୍ନାର ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ, ନା ମୃତ୍ୟୁ ନାହିଁ।